ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଶ୍ରୀଧର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୀଧର ପରିବାର ତରଫରୁ ଆପଣମାନଙ୍କୁ ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ ଜଣାଇ ଆଜିର ଦମଦାର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁଁ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଛାଡ଼ୁଛି, ଆପଣମାନେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି। ଆପଣଙ୍କୁ ଶ୍ରୀଧର ପରିବାର ତରଫରୁ ଧନ୍ୟବାଦ ଆଉ ଶୁଭକାମନା ଜଣାଇ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆପଣମାନେ ଦେଖନ୍ତୁ ଗୋଟେ ବଢ଼ିଆ ଆଜିର ବ୍ଲଗ୍, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ବ୍ଲଗ୍ଟି କେମିତି ଲାଗୁଛି ଆପଣମାନେ ମତାମତ ଦେବେ। ଆଜି ହେଉଛି କ'ଣ, ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ। ଆଜି ହେଉଛି ତ୍ରିନାଥ ଦେବଙ୍କ ବାର୍ଷିକ ଉତ୍ସବ, ଯାହାକି 2022 ମସିହାରେ ପ୍ରତିଷ୍ଠା ହେଇଥିଲା ଆଉ ରତ୍ନମୁଦ ହେଇଥିଲା। 2023ରେ ବାର୍ଷିକ ଉତ୍ସବ ପାଳନ ହେଲା। ବର୍ତ୍ତମାନ 2024 ଗୁଣ୍ଡିଚା ବାସୀ ଆମର ବାର୍ଷିକ ଉତ୍ସବ ପାଳନ ହେଉଛି। ଆଉ ବାର୍ଷିକ ଉତ୍ସବରେ କ'ଣ କ'ଣ ହେଉଛି, ଆପଣମାନେ ପୁରା ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ। ମୋର ଯେତେବେଳେ ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ ଆଉ ସପୋର୍ଟ କରିବେ, ଭଲ ପାଇବା ଦେବେ। ଚାଲନ୍ତୁ, ଆଉ ବେଶୀ କିଛି ନ କହିକି ଚାଲନ୍ତୁ ଆଜିର କ'ଣ କାର୍ଯ୍ୟସୂଚୀ ରହୁଛି ସବୁ ଦେଖିବା ଆଉ ମଜା ନେବା। ଆଉ କଳସ ଯାତ୍ରା ଅଛି, କଳସ ଯାତ୍ରା କେତେ ଏସି କହୁଛି କ'ଣ ଆପଣମାନେ ଦେଖିବେ। ବର୍ତ୍ତମାନ ମୁଁ ଛାତ ଉପରେ ଅଛି, ଦେଖନ୍ତୁ ଏଠି ଛାତ ଉପରେ ଆମର ତ୍ରିନାଥ ଠାକୁରଙ୍କ ମନ୍ଦିର ଏଇଟା, ଯାହାକି ବହୁତ ବର୍ଷର ମନ୍ଦିର ଏଇଟା, ମାନେ ଯାହାହେଲେ 50-60 ବର୍ଷର ମନ୍ଦିର। ସେ ଛୋଟଟେ କରାହେଇଥିଲା, ଛୋଟଟେ, ଯାହାକି ଗୋଟେ ଚାରିଟା ଇଟା ବୁଲେଇକି, ଇଟା ବୁଲେଇକି ସେଇଠି ନା ମହାପ୍ରଭୁ ବସିଥିଲେ। ଏଇଠି ଖାଲି ଟିକେ ଟିକେ ପୂଜା ହେଉଥିଲା। ତାପରେ ସମସ୍ତଙ୍କର ଭଲ ପାଇବା, ପ୍ରତିଷ୍ଠା ଯୋଗୁଁ ଆଜି ମନ୍ଦିର ଏଡ଼େ ବଡ଼ ହେଇଛି ଆଉ ଆଜି ଏତେ ବଡ଼ରେ ପହଞ୍ଚି। ମହାପ୍ରଭୁଙ୍କର ଏମିତି କରୁଣା ଅଛି ବୋଲିକି, ଯେ ସମସ୍ତଙ୍କର ଭଲ ପାଇବା ଅଛି ବୋଲିକି ମନ୍ଦିରଟାକୁ ବଡ଼ କରିକି ବର୍ତ୍ତମାନ ଆମ ସାହିରେ ଗୋଟେ ବାର୍ଷିକ ଉତ୍ସବ ପାଳନ ହେଉଛି। ଆଉ କ'ଣ କ'ଣ ହେଉଛି ଚାଲନ୍ତୁ ତଳେ ଦେଖିବା। ଦେଖୁଛନ୍ତି, ଆମର ଏଠି ସଜାସଜା ଚାଲିଛି ଆଉ ଏଠି ବର୍ତ୍ତମାନ ଯଜ୍ଞ ମଣ୍ଡପ ହେଇଛି। ଯଜ୍ଞ ମଣ୍ଡପ ପାଇଁ ସଜା ଚାଲିଛି, ଆୟୋଜନ ଚାଲିଛି। ତା ସହିତ ଆମର କଳସ ଯାତ୍ରା ହେବ। କଳସ ଯାତ୍ରା ହେଲେ ପୋଖରୀ ଯିବେ, ପାଣି ଧରିକି ଆସିବେ। ଆଇଲା ପରେ ଯଜ୍ଞ ମଗା ହେବ। ବର୍ତ୍ତମାନ କାମ ଚାଲିଛି, ଦେଖନ୍ତୁ। ଆମର ତ୍ରିନାଥ ଠାକୁରଙ୍କ ମହିମା ଯୋଗୁଁ ଆଉ କାମ ଦାମ ସୁରୁଖୁରୁରେ ଚାଲୁଛି।
ଆଜି ଅଛି କଳସ ମୁଣ୍ଡେଇକି ଆସିଲେ ଅନ୍ନପ୍ରସାଦ ଅଛି। ଆଉ ଅନ୍ନପ୍ରସାଦ ହେବା ପାଇଁ ଚାଲିଛି, ଆୟୋଜନ ଚାଲିଛି, ଏଠି କଟାକଟି ଚାଲିଛି।
ଆମେ କହିବୁ ଏରା ଯାହାର ପେସା ନାଇଁ ନାଇଁ।
କ'ଣ କ'ଣ ହେଉଛି ଆପଣମାନଙ୍କୁ ପୁରା କହିବି ଡିଟେଲ୍ସ। କଟାକଟି ଚାଲିଛି।
ଯୋଉ ଆମର ଇଏ ନାହିଁ।
ତମେ ଯା।
କଳସ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଲାଣି। ଦେଖନ୍ତୁ, ସମସ୍ତେ କଳସ ଧରିକି ଯିବେ ପୋଖରୀଟିକି, ସେଠୁ କଳସ ଯାତ୍ରା ହେଇକି ପ୍ରସେସନ ହେଇକି ଆସିବ।
ଗଲାଣି ଏବେ ଆମର ଆଉ କିଛି ସମୟ ପରେ ଯାତ୍ରା ଆରମ୍ଭ ହବ। ଭାଲୁ ହେବେ।
କିଏ ଭାଲୁ ଅଛି?
ଠିକୁ ଭାଇ।
ଭଲ ଗୋଟେ ମାରେ। ଭଲ।
ଆମର ନିକଟକୁ ଆସନ୍ତୁ, ଆସିଲେ ଆମେ କଳସ ଯାତ୍ରା ଆରମ୍ଭ କରିବା। ବର୍ତ୍ତମାନ କଳସନ୍ତି ସେମାନେ ଆସନ୍ତୁ ଆମର।
ଚାଲିଲେ ବର୍ତ୍ତମାନ ପୋଖରୀଟିକି। ଆଉ ପୋଖରୀଟିକି ଗଲେ ଏଇଠି ନା କଳସ ମୁଣ୍ଡେ, ଏଇଠି ନା ପୂଜାପୂଜି ହେବ। ଆଉ କଳସ ଯାତ୍ରା ବାଣ ଫାଣ ଫୁଟିକି ପ୍ରସେସନ୍ ହେଇକି ଆସିବ। ଆଉ ଏଇଠି ଯିବା, ଚାଲନ୍ତୁ ପୋଖରୀଟିକି। ଆଉ ଏ ଯେଉଁ ବର୍ତ୍ତମାନ ଯେଉଁ ଖରା ଯେଉଁ ଭଳିଆ ହେଉଛି, ନାଇଁ ନତେ ଖରା ଏବେ ବର୍ତ୍ତମାନ ଦେଖୁନୁ କେମିତି ଖରା ହେଉଛି। ଆଉ ଏତେ ସମୟ କିଏ ଠିଆ ହେବ କେଉଁଠି? କ'ଣ?
ତୋର କିନ୍ତୁ ବଇନି, ତୋର ବଇନି, ଏ ତୋର ଆଗରୁ ବଇଥିଲା।
ଦିବ୍ୟାନ୍ତରିକ୍ଷୟଦା ପ୍ରଦିଶः ସन्तୁ ମାମ୍ୟହं ଦଧିକ୍ରାବଣକାରିଶं ଜିଷ୍ଣୁରସस्य ବାଜିନ ସୁରୋଭିନ ମୁଖାକରତ ପ୍ରାଣ ଆୟୁଗୁଂସି ତାରିଷत् ତେଜସि ଶୁକ୍ରମସि ମୃତମସि ଧାବନମସि ପ୍ରିୟଂ ଦେବାନାଂ ମନଧୁଷ୍ଟଦେବୟଜନौ ମଧୁବାତାରୁତାୟତ ମଧୁକ୍ଷରन्ति ସିନ୍ଧବः ମାଧୁର୍ନ ସନ୍ତୋଷତି ମଧୁନକ୍ତ ମଧୁ ପାର୍ଥିବः त्वमङ्ग प्रसुगशेष देवस्य विश्वमर्तनतन देव गमनास्ति मटिचन्द्रप्रमितेव च नारायणाय विद्महे वासुदेवाय धीमहि तन्नो विष्णु प्रचोदयात्। तत्पुरुषाय विद्महे महादेवाय धीमहि तन्नो ଆୟୁଷ୍ମାନ ଘୃतं ପ୍ରଧାनं ଘୃतं ପ୍ରତୀକ ଘୃତଜୋ ନିରୋଧି ଦେବ ପୁତ୍ରं ଚାରୁଗବ୍ୟं ନମଃ। କୃଷ୍ଣं ଧ୍ୟାୟତାଂ ନାସ୍ତି ଦୁର୍ଗତି। ଟିକେ ଜଗନ୍ନାଥଙ୍କୁ ଚିନ୍ତା କର। ଦ୍ରବ୍ୟାମ ଶୋଭିତଲାଙ୍ଗଳं ସମୁସଳं କାଦମ୍ବରୀ ଚଞ୍ଚଳं ରତ୍ନାଡମ୍ବର କୁଣ୍ଡଳ ଭୁଜବଳୈରାକ୍ରାନ୍ତ ଭୂମଣ୍ଡଳं ବଜ୍ରାଭାବନ ଚାରୁଗଣ୍ଡ ଯୁଗଳं ଚାରୁଗଣ୍ଡ ଯୁଗଳं ନାଗେନ୍ଦ୍ର ଚୂଡ଼ୋଜ୍ୱଳं ସଂଗ୍ରାମେ ଜଗନ୍ନାଥାୟ। ନିତ୍ୟାୟ।
14 14 14 15 16 17 28 28। କେତେ ଲୋକ ଆପଣ ଗଣି ଦଉନ?
ଗଙ୍ଗାଧର ସିନ୍ଦୁରିଆ ଗ୍ରାମ ଗଣେଶ ସାହି ନିବାସୀ ସର୍ବେଷାଂ ଜନାନାଂ मध्ये ଅଦ୍ୟ ଦ୍ୱିଦିନାତ୍ମକ ତ୍ରିନାଥ ବାର୍ଷିକୋତ୍ସବ ସମये ତୀର୍ଥ ଆବାହନ ସଂକଳ୍ପମିହं ପୂର୍ବି ଅଶ୍ୱିନୀ ସଂକଳ୍ପିତେ କର୍ମଣି ସିଦ୍ଧର। ହସ୍ତାଭ୍ୟାଂ କଳସାଦ୍ୱୟାମୃତପ୍ଲାବୟନ୍तं ଶିରୋ। ବରୁଣରୂପୀ ବୈଶ୍ୱାନରାୟ ଗନ୍ଧୋ ନମଃ। ବରୁଣରୂପୀ ବୈଶ୍ୱାନରାୟ ପୁଷ୍ପାଣି ବଷଡ଼। ବରୁଣରୂପୀ ବୈଶ୍ୱାନରାୟ ପୁଷ୍ପାଣି ବଷଡ଼। ଆର୍ଯ୍ୟ ଅର୍ଘ୍ୟ ବରୁଣରୂପୀ ଆର୍ଯ୍ୟ ଅର୍ଘ୍ୟ ସ୍ୱାହା। ଆର୍ଯ୍ୟ ଗନ୍ଧୋ ନମଃ।
ଏଇଟା ନିଅ।
ଭଜେ କାଳାପ୍ରଭं କଟାକ୍ଷୀରରିକୁଳଭୟଦା ମୌଳିମୂର୍ଦ୍ଧି ସୁରେଖାं ଶଙ୍ଖାं କरै ହୃଦ୍ବହନ୍ତି ଚରଣାରବିନ୍ଦ ଯୁଗଳେ ସଚନ୍ଦନ ଦୁର୍ବାବଦରାଖ ଯତ୍ପୂଜିତମୟା ଦେବं ପରିପୂର୍ଣ୍ଣं ତଦସ୍ତୁ ମେ। ଆବାହनं न ଜାନାମି ତବାର୍ଚନम्।
ପିକ୍ଚରଟା ସାଉଣ୍ଡ ଆସିବନି।
ଦେଖିଆ କଳସ ମୁଣ୍ଡ କୁହାଗଲେ ସବୁ ଆସ।
ମୁଁ ଦେଇନି।
ସ୍ୱାହା। ରାମଦେବତାୟ ସ୍ୱାହା। ଅଘ୍ୟାಂ ତ୍ୟାଚବनं ସଦା ଗଣପତେ ଗନ୍ଧो ନମଃ। ବରୁଣାୟ ଗନ୍ଧो ନମଃ। ଆଦିତ୍ୟାଦି ନବଗ୍ରହେ ତଥା ଗନ୍ଧो ନମଃ। ଇନ୍ଦ୍ରାଦି ଦଶଦିକ୍ପାଳ ତଥା ଗନ୍ଧो ନମଃ। ଗ୍ରାମଦେବତାୟ ଗନ୍ଧो ନମଃ। ଗଣପତେ ପୁଷ୍ପାଣି ବଂଶ ବରୁଣାୟ ପୁଷ୍ପାଣି ବସରାଦିତ୍ୟାଦି ନବଗ୍ରହେ ତଥା ପୁଷ୍ପାଣି ବଂଶ ଇନ୍ଦ୍ରାଦି ଦଶଦିକ୍ପାଳ ତଥା ପୁଷ୍ପାଣି ବଂଶ ଗ୍ରାମଦେବତାୟ ପୁଷ୍ପାଣି ବଂଶ। ଗଣପତେ ଧୂପ ସ୍ୱାହା। ମଙ୍ଗଳାୟ ଧୂପ ସ୍ୱାହା। ଆଦିତ୍ୟାଦି ନବଗ୍ରହେ ତଥା ଧୂପ ସ୍ୱାହା। ଇନ୍ଦ୍ରାଦି ଦଶଦିକ୍ପାଳ ତଥା ଧୂପ ସ୍ୱାହା। ଗ୍ରାମଦେବତାୟ ଧୂପ ସ୍ୱାହା। ଧୂପାಂ ତ୍ୟାଚବनं ସଦା ଭୀକ୍ଷଣ ପଖଞ୍ଚ ଧର୍ମୁଦ୍ରା ମହାମୁଦ୍ରା ଦୀପସୁଧିପ୍ରେତିତः ଗଣପତେ ଦୀପ ସ୍ୱାହା। ବରୁଣାୟ ଦୀପ ସ୍ୱାହା। ଆଦିତ୍ୟାଦି ନବଗ୍ରହେ ତଥା ଧୂପ ଇନ୍ଦ୍ରାଦି ଦଶଦିକ୍ପାଳ ତଥା ଧୂପ ସ୍ୱାହା। ଗ୍ରାମଦେବତାୟ ଦୀପ ସ୍ୱାହା। ଧୂପଦୀପାಂ ତ୍ୟାଚବनं ସଦା ଦୀକ୍ଷଣାଦि ସଂସ୍କୃତ୍ୟାः ଗଣପତେ ନୈବେଦ୍ୟं ଭଗବାନ ବିଦ୍ୱାଦିତ୍ୟାଦି ନବଗ୍ରହେ ତଥା ବିଭାନଦେନ୍ଦ୍ରିୟାଦି ଦଶଦିକ୍ପାଳ ତଥା ବିଭାନଦ ଗ୍ରାମଦେବତା ନୈବେଦ୍ୟ ଗଣପତ୍ୟାଦି ଦ୍ୱାବିଂଶ ଦେବତେଭ୍ୟ ତଥା ବିଭାଗं ଦଶର୍ପଣୈବେଦ୍ୟं ସ୍ୱାହା। ନୈବେଦ୍ୟାं ତ୍ୟାଚବनं ସଦା ପ୍ରାଣାୟ ସ୍ୱାହା। ପ୍ରାଣାୟ ସ୍ୱାହା। ମନାୟ ସ୍ୱାହା। ଉଦାନାୟ ସ୍ୱାହା। ସମାନାୟ ସ୍ୱାହା। କମः ଶ୍ରିୟं ଦେହି ତମେବ ଚ ପୁତ୍ରପତ୍ର ପ୍ରପତ୍ରं ଚ ଦେହି ମେ ଗଣନାୟକ ଯଶୋ ନିଶିତା ମେଘା ସିନ୍ଧୁସାଗର ନିର୍ନୟା। ଦୀପ ସ୍ୱାହା। ଧୂପଦୀପାं ତ୍ୟାଚବନ ସଦା ଇନ୍ଦ୍ରାଦି ଦଶଦିକ୍ପାଳେଭ୍ୟ ତଥା ବିଭାଗେଦं ଦଶର୍ପଣୈବେଦ୍ୟं ସ୍ୱାହା। ନୈବେଦ୍ୟାं ତ୍ୟାଚବନ ସଦା ପ୍ରାଣପାନ ପ୍ରାଣ ସମାନାୟ ସ୍ୱାହା। ବଜ୍ରାଦି ଦଶହସ୍ତ୍ରେଭ୍ୟୋ ନମଃ। ବଜ୍ରାଦି ଦଶହସ୍ତ୍ରେଭ୍ୟో ତଥା ମା ବାହ୍ୟତ୍ରାଗସତ ବଜ୍ରାଦି ଦଶହସ୍ତ୍ରେଭ୍ୟో ତଥା ବିଭାଗଭ୍ୟ ସ୍ୱାହା। ଗନ୍ଧୋ ନମଃ। ପୁଷ୍ପାଣି ବସନ ଧୂପ ସ୍ୱାହା ସ୍ୱାହା। ଦେବ୍ୟାं ତ୍ୟାଚବନ ସଦା ପ୍ରାଣପାନ ପ୍ରାଣ ସମାନାୟ ସ୍ୱାହା। ଓಂ ଭଗବତ ଅସିତାଙ୍ଗାଜସ ଭଗବେଭ୍ୟୋ ନମଃ। ଅସିତାଙ୍ଗାଜସ ଭଗବः ମା ବାହ୍ୟତ୍ରାଗସତ ଅସିତାଙ୍ଗାଜ।
ନାଇଁ ନାଇଁ, ଦେନି। କେତେବେଳେ ଉଠିସାରିଲାଣି?
ବିଷ୍ଣାଦିନାଥ ଦେବ ଗଣେଶାୟ ସମର୍ପୟାମି ନମଃ। ବିଷ୍ଣାଦିନାଥ ଦେବେଭ୍ୟ ତଥା ଆଦି ସମର୍ପୟାମି ନମଃ। ବିଷ୍ଣାଦିନାଥ ଦେବେଭ୍ୟ ଆଦି ସମର୍ପୟାମି ନମଃ। ସଂଗାସୁଦେବାୟ ଦେବାୟ ଆଦି ସମର୍ପୟାମି ନମଃ। ଆବାହିତ ସର୍ବେ ଭଗଦେବେଭ୍ୟ ତଥା ଆଦି ସମର୍ପୟାମି ନମଃ। ସର୍ବାଭ୍ୟ ଦେବେଭ୍ୟ ତଥା ବିଭାଗ ଆରତି ସମର୍ପୟାମି ନମଃ। ଆରତି ପଦମୁଦ୍ରାं ଦଶେ ଜଧାରତ ମୁଖପଞ୍ଚନ ମୁଖବାସମ।
ଭିଡ଼ିଓଟା ପୁରା ଲମ୍ବା ହେଇଯାଇଥିବ।
ମଣ୍ଡପରେ ଯଜ୍ଞ ହେଉଛି, ତ୍ରିନାଥ ଗୋସାଇଙ୍କ ନାମରେ ଯଜ୍ଞ ହେଉଛି, କହୁନୁ।
ଆଜିର ଭିଡ଼ିଓରେ ଏତିକିରେ ଏଣ୍ଡ କରୁଛି। ଆଉ ଆମର ତ୍ରିନାଥ ମନ୍ଦିର ଯଜ୍ଞ ପାର୍ଟ 2ରେ ପାଇବେ।
ଆପଣ ଦେଖନ୍ତୁ।
ଆପଣମାନେ ଏଇ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ। ପାର୍ଟ ଆଉ ଅନ୍ନପ୍ରସାଦ ଅଛି, ଆଉ ନାଚ ଗୀତ ଅଛି, ସବୁକିଛି ଅଛି, ଆପଣ ଦେଖିବେ। ଆଉ
ଆସିବେ, ଆସିବେ, ଆପଣମାନେ ଆସିବେ। ନାଇଁ।
ରହୁଛି ଏତିକିରେ, ଟାଟା।